ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁରଠାରେ ଗୁରୁ କୃଷ୍ଣଚନ୍ଦ୍ର ଦାଶ ଫାଉଣ୍ଡେସନ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ସଜରେ ରଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଠଶିଳ୍ପୀ ଗୁରୁ ପୃଥ୍ୱୀରାଜ ପଣ୍ଡା, ଯଯାତି କେଶରୀ ରାଉତ, ଅଞ୍ଜନା ପଣ୍ଡା, ବିଜୟକୁମାର ସାହାଣୀ, ସଭାପତି ଜଗନ୍ନାଥ ଦାଶ ଏହି କାର୍ଯ୍ୟକ୍ରମରେ ତବଲା ବାଦକ ଓ ଅନ୍ୟ କଳାକାରମାନଙ୍କୁ ସମ୍ବୋଧନ କରିଥିଲେ।
ଶ୍ରୀ ପୃଥ୍ୱୀରାଜ ପଣ୍ଡା, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ। ଏହି କାର୍ଯ୍ୟକ୍ରମ ଗୁରୁ କୃଷ୍ଣଚନ୍ଦ୍ର ଦାଶ ଫାଉଣ୍ଡେସନ ତରଫରୁ ହେଉଛି। ଓଡ଼ିଆ ଭାଷା ସଂସ୍କୃତି ର ପ୍ରେରଣା ଉତ୍ସ ନେଇ ଏମାନେ ଏତେ ବଡ଼ ଧରଣର କାର୍ଯ୍ୟକ୍ରମ ରଜ ପର୍ବ ସ୍ୱାଗତ ଯୋଗ୍ୟ। ରଜ ହେଲା ଉତ୍କଳୀୟ ସଂସ୍କୃତିର ଏକ ନିଆରା ପର୍ବ। ଯାହା ହଉ, ଏଇ ଫାଉଣ୍ଡେସନ ଏତେ ବଡ଼ କାର୍ଯ୍ୟକ୍ରମ ଆଜି ଏଇ ନିରୋଳା ଗାଁରେ ସୁଚାରୁ ରୂପେ କରେଇ ପାରିଛନ୍ତି, ସେଥିପାଇଁ ସମଗ୍ର ଯାଜପୁରବାସୀ, ଅଞ୍ଚଳବାସୀ ଏବଂ ମଞ୍ଚାସୀନ ସମସ୍ତ କଳାକାର ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ବିଶେଷ କରି ଆମର ଜଗନ୍ନାଥ ଦାସ, ଯିଏକି ତାଙ୍କର ବାପାଙ୍କ ନାଁରେ ଏଇ ଯେଉଁ ଫାଉଣ୍ଡେସନ କରିଛନ୍ତି, ଏଇଟା ବଡ଼ ସ୍ୱାଗତ ଯୋଗ୍ୟ। କାରଣ ବହୁତ କ୍ୱଚିତ ଦେଖାଯାଏ ଯେ କଳାକାରମାନେ ଏଭଳିଆ ଧରଣର କାର୍ଯ୍ୟକ୍ରମ।